ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ବୁଦ୍ଧିଜୀବୀମାନେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ହମଲାରେ ଶହୀଦ ହୋଇଥିବା ମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିରେ ସତ୍ୟବ୍ରତ ଜେନା ଓ ମଧୁ ଭାଇ
ହିଂସା ନୁହଁ, ଶାନ୍ତି ଚାହୁଁ।
ଛାତ୍ରଛାତ୍ରୀମାନେ ଯୋଗ ଦେଇ ଯୁଦ୍ଧ ଶାନ୍ତି ଚାହୁଁ ଆମେ ନାରା ଦେଇଥିଲେ ଏବଂ ଭାରତ ସରକାର ଏହା ଉପରେ ଆକ୍ସନ ନିଅନ୍ତୁ, କାରଣ ପର୍ଯ୍ୟଟନ ଯେଉଁମାନେ ବୁଲି ଯାଇଥିଲେ।
ହିଂସା ନୁହଁ, ଶାନ୍ତି ମୃତ୍ୟୁ ନୁହଁ, ମୁକ୍ତି ଚାହୁଁ। ମୃତ୍ୟୁ ନୁହଁ, ମୁକ୍ତି ଚାହୁଁ। ହିଂସା ନୁହଁ, ଶାନ୍ତି ଚାହୁଁ। ହିଂସା ନୁହଁ, ଶାନ୍ତି ଚାହୁଁ।
ଭାରତ ହେଉଛି ସମଗ୍ର ବିଶ୍ୱରେ ଏକ ଶାନ୍ତିପ୍ରିୟ ଦେଶ ବୋଲି ସମସ୍ତେ ଜାଣିଛନ୍ତି। ସାଧାରଣ ଲୋକମାନେ ଯାଇଥିଲେ ପର୍ଯ୍ୟଟନ ସ୍ଥଳୀ ବୁଲିବା ପାଇଁ। ମାନବିକତାର ସବୁଠାରୁ ଯଦି ଘୃଣ୍ୟ କାମ ଥାଏ, ପର୍ଯ୍ୟଟନ ମାନେ ଯେଉଁ ଦେଶ, ଯେଉଁ ରାଜ୍ୟକୁ ଆମର କୁହାଯାଏ ଅତିଥି ଦେବ ଭବ, ଏବଂ ତାଙ୍କୁ ଏଇଭଳି ଭାବରେ ଆକ୍ରମଣ କରିକି ତାଙ୍କର ଜୀବନ ନେଇଯିବା, ଆକୁ ସମଗ୍ର ବିଶ୍ୱ ଘୃଣା କରୁଛି ଏବଂ ନିନ୍ଦିତ ସେଥିପାଇଁ ଭାରତ। ଦ୍ୱିତୀୟ କଥା ହେଲା, ଆମେ ୟାକୁ ଏଇଥିପାଇଁ ବିରୋଧ କରୁଛୁ, ସେ ଜଣେ ବ୍ୟକ୍ତି ହେଉ କିମ୍ବା ଜଣେ ଗୋଟେ ଦଳ ହେଉ ବା ସଂଗଠନ।